ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ତାଳ ପିଠା ତିଆରି ହେଉଛି। ଚାଲନ୍ତୁ ଦେଖିବା ତାଳ ପିଠା କେମିତି କ'ଣ ତିଆରି ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ମୂଳଠୁ ସେ ଯାଏ କେମିତି କ'ଣ ସବୁ କେମିତିକା ପ୍ରୋସେସ୍ରେ ସବୁ ତିଆରି ହେଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ଆଉ କେଉଁମାନଙ୍କୁ ସବୁ ତାଳ ପିଠା ପସନ୍ଦ, କେଉଁମାନଙ୍କୁ ଭଲ ଲାଗେ ତାଳ ପିଠା ଖାଇବା ପାଇଁ, ସେମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର ତାଳ ଅଣା ହେଇକି ରଖାହେଇଛି। ତାପରେ ଏଠି ଚାଉଳକୁ ବତୁରେଇକି ତାକୁ ଶୁଖାଇକି ଗ୍ରାଇଣ୍ଡିଙ୍ଗ କରାହେଉଛି। ମୋ ବାପା ଆଉ ମୋ ମା ଦୁଇ ଜଣ ମିଶି ଏଠି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି। ଏବେ ଆମର ଚୁନା ଗ୍ରାଇଣ୍ଡିଙ୍ଗ କରିବା ସରିଯାଇଛି। ତାପରେ ମୋ ଖୁଡ଼ି ଏଠି ତାଳକୁ ଭଲ ଭାବରେ ଧୋଉଛନ୍ତି। ଦେଖନ୍ତୁ, ଦେଖିବା ଏବେ ଧୋଇ ସାରିଲା ପରେ ସେ କ'ଣ କରିବେ। ଦେଖନ୍ତୁ, ଏବେ ତାଳ ଧୋଇ ସାରିଲା ପରେ ତାଳରୁ ଚୋପା ଗୁଡ଼ିକୁ ଛଡ଼େଇ ଦେଉଛନ୍ତି ଖୁଡ଼ି। ଦେଖନ୍ତୁ, ଏବେ ସବୁ ତାଳ ଗୁଡ଼ିକର ଚୋପା ବାହାରି ସାରିଲାଣି। ତାପରେ ତାକୁ ଟିକିଏ ପାଣିରେ ତାକୁ ଟିକେ ଧୋଇ ନେଉଛନ୍ତି ନରମ କରିବା ପାଇଁ। ଏବେ ଗୋଟେ ଜୁସର୍ ସାହାଯ୍ୟରେ ସେ ତାଳ ମଞ୍ଜ ଗୁଡ଼ିକରୁ କୋରି କୋରିକି ତାଳକୁ ବାହାର କରାଯାଉଛି। ଦେଖନ୍ତୁ କେମିତି। ଫାଇନାଲି ଏବେ ସବୁ ତାଳ ଗୁଡ଼ିକୁ ସେ ଜୁସର୍ ସାହାଯ୍ୟରେ ବାହାର କରାହେଇଗଲା। ସେଗୁଡ଼ିକୁ ବର୍ତ୍ତମାନ ଗୋଟେ ହାଣ୍ଡିରେ ରଖାଯାଉଛି। ତାକୁ ଆମେ ଏବେ ଗ୍ୟାସ୍ରେ ବସେଇକି କିଛି ସମୟ ପାଇଁ ଫୁଟେଇବା। ଚାଲନ୍ତୁ ଦେଖନ୍ତୁ, ସେଇଟା ବହୁତ ବହଳିଆ ଅଛି। ସେଥିରେ ଆମେ ତାକୁ ଟିକେ ଜଷ୍ଟ ପାଣିଆ କରିବା ପାଇଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବରେ ପୁରା ମିକ୍ସ କରିବା। ଫାଇନାଲି ଏଇଟା ଆମର ଏବେ ଫୁଟିକି ତାଳଟା ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ତାଳଟା ଥଣ୍ଡା ହେଇଗଲାଣି। ତ ଏବେ ଆମେ ସେ ଯେଉଁ ଚୁନା ଆମେ ରଖିଥିଲେ, ସେ ଚୁନା ସହିତ ଏ ତାଳକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେମିତି ମିକ୍ସ କରାଯାଉଛି ଭଲ ଭାବରେ। ଆମେ ଯେତେ ଭଲସେ ଏଟାକୁ ମିକ୍ସ କରିବା, ସେତେ ଭଲସେ ଆମର ପିଠାଟି ହେବ। ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ସେଥିରେ ଆମେ କିଛି ଖାଇବା ସୋଢ଼ା ପକାଇବା। ତାପରେ ଅଳ୍ପ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏବେ ଆମେ ତାପରେ କିଛି ଚିନି ଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେହି ହିସାବରେ ଆପଣ ଚିନି ଦେବେ। କେହି କେହି ବି ଗୁଡ଼ ୟୁଜ୍ କରନ୍ତି, ତ ଆପଣ ଯଦି ଗୁଡ଼ ବି ୟୁଜ୍ କରିବେ ଭଲ। ତ ସବୁଟାକୁ ଆମେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଇଟା ଏବେ ପୁରା ରେଡ଼ି ହେଇଗଲା ଛାଣିବା ପାଇଁ। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ଦେଖନ୍ତୁ, ତ ଗରମ ହେବା ପାଇଁ ଛାଡ଼ିଥିଲି, ତ ଏବେ ସେଇଟା ଗରମ ହେଇଗଲାଣି। ପୁରା ଗରମ କରିଦେଇକି ପିଠା ଛାଡ଼ିବେନି, ତ ହାଲକା ଗରମ କରିକି ପିଠା ଛାଡ଼ିବେ। ଦେଖନ୍ତୁ କେମିତି ପିଠା ଗୁଡ଼ିକ ସବୁ ଛଡ଼ାଗଲା। ଦେଖନ୍ତୁ, ଏ ପିଠା ଗୁଡ଼ିକୁ ମଝିରେ ମଝିରେ ଏମିତି ଟିକେ ଓଲଟେଇ ଦେବେ। ଓଲଟେଇ ଦେଲେ ମଝିରେ ମଝିରେ ସବୁ ପଟ ଯାକ ପିଠାର ସିଝିଯିବ, ଭଲ କଲର୍ ବି ଆସିଥାଏ। ତ ସେଥିପାଇଁ ମଝିରେ ମଝିରେ ସବୁ ପିଠା ଗୁଡ଼ିକୁ ଏମିତି ଓଲଟେଇ ଦେବା ଦରକାର। ଦେଖନ୍ତୁ, ଏବେ ଫାଇନାଲି ପିଠାଟି ଆମର ପୁରା ହେଇଗଲାଣି। ଏବେ ତାକୁ ଛାଣିକି ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ପିଠାଟି। ଭଲ ଭାବରେ ତାକୁ ଛାଣି ଦେଇକି ଗୋଟେ ଜାଗାରେ କାଢ଼ି ନେବା। ଏମିତି ଭାବରେ ଆମେ ଯେତିକି ଗୋଳେଇଥିଲେ ସବୁ ପିଠାକୁ ଆମେ ଏଇ ହିସାବରେ ଆମେ ସବୁ ପିଠାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ଏବେ ଆମେ ସବୁ ପିଠା ଗୁଡ଼ିକୁ ଛାଣିଦେଲୁ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଠା ଗୁଡ଼ିକ।